ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to Khushi Family.
Hello guys, good morning. ସକାଳ ଆମର ଆରମ୍ଭ ହେଇଯାଇଥିଲା କେକ୍ ଖିଆରୁ। ଦେନ୍ ମୁଁ ଦେଖନ୍ତୁ, ମୋ ମାଇଁ ଆମ ବାଡ଼ି ଆମ୍ବ ଦେଖାଉଥିଲେ କେମିତି। ଦେନ୍ ଲଞ୍ଚ ପାଇଁ ମଟନ୍ ପ୍ରିପାରେସନ୍ ଜୋରସୋରରେ ଆରମ୍ଭ ହେଇଯାଇଥିଲା 10ଟା ବେଳୁ। ଦେନ୍ ଆମର ଏଠି ପନିର ପ୍ରିପାରେସନ୍ ଚାଲିଥିଲା ଭେଜିଟେରିଆନ୍ସଙ୍କ ପାଇଁ। ଦେନ୍ ଦେଖନ୍ତୁ, ଆମେ ଏଇଠି ଟିକେ ଆଇ ସହ ଟିକେ ଆମେ ଖେଳିବାରେ ଲାଗିଗଲୁ, ତାକୁ ଟିକେ ମଜା ମସ୍ତି କଲୁ ତା ସାଙ୍ଗରେ କେକ୍ ଫେକ୍ ଲଗେଇକି। ଦେନ୍ ସେଇ ଖେଳ ଭିତରେ ଆସିଯାଇଥିଲା କୁନମୁନର ଗୋଟେ ଫ୍ଲିପକାର୍ଟ ପାର୍ସଲ୍, ଯେଉଁଥିରେ କି ସେ ପୁରା ଖୁସିରେ ତାର ଗଲା ପାର୍ସଲ୍ ରିସିଭ୍ କରିବାକୁ।
Oh my God.
ତାର ଖୁସି କହିଲେ ନ ସରେ ତା ପାର୍ସଲ୍ ଦେଖିକି, ମାନେ ମନ ପୁରା ଯେ ଗଗନରେ ଉଡ଼ୁଛି। ଦେନ୍ ଦେଖନ୍ତୁ, ଆମର ମଟନ୍ ସେ ଭିତରେ ରେଡ଼ି ହେଇଯାଇଥିଲା। ଏବେ ଆମେ ଖାଇବାକୁ ସବୁ ବସେଇଥିଲେ, ଅଜା, ମୁଁ, ଆହୁରି ବାକି ଗେଷ୍ଟ ମାନେ ସବୁ। ଏଇଠି ଦେଖନ୍ତୁ, ଏଇଠି ପନିର ବି ହେଇଯାଇଥିଲା, ଆମ୍ବ ଖଟା ଆଉ ଆମର ଆଳୁ ପୋଟଳ ଭଜା, ପାମ୍ପଡ଼, ସାଲାଡ଼ ସବୁ ହେଇଯାଇଥିଲା। ସେ ଭିତରେ ଆମ୍ବ ବି, ମିଠା ଆମ୍ବ ଥିଲା। ଦେନ୍ ଦେଖନ୍ତୁ, ସମସ୍ତେ ଆମର ଯିବାକୁ ବାହାରିଗଲେ। ଆମଠୁ ପୁରା ଦୁଃଖରେ ବିଦାୟ ଦେଲେ ତାଙ୍କୁ ଆମେ ସବୁ ମିଶିକି। ଆମେମାନେ ବି ଟିକେ ପଳେଇ ଯାଇଥିଲୁ ତ ଗେଟ୍ ଯାଏଁ ତାଙ୍କୁ ବାଟିବାକୁ। ଦେନ୍ ଦେଖନ୍ତୁ, ମୋ ମାମୁଁଙ୍କ ସହ ସେମାନେ ପଳେଇଲେ ପୁରା। ବଟ୍ ମନ ତ ଟିକେ ଦୁଃଖ ହେଲା, ବଟ୍ ଆମେ କ'ଣ କରିପାରିବା? ଆସିଛନ୍ତି ମାନେ ତ ଯିବେ ହିଁ ଘରୁ ଓବିୟସଲି। ତ ବାସ୍, ତାଙ୍କୁ ଟିକେ ବିଦାୟ ଦେଇଦେଲା ପରେ ଆମେ ଆସିଥିଲୁ। ଏ ଦେଖନ୍ତୁ, ମୋ ମାଇଁ ଆଉ କୁମୁନ ଦେଖନ୍ତୁ, ପୁରା ମାନେ ପୁରା ରେଡ଼ି ସେମାନେ ଆସିବା ପାଇଁ ବ୍ଲଗ୍ରେ। ଦେନ୍ ଏଇଠି ଆମେ ମିଠା ମିଠା ଆମ୍ବ ସବୁ ପୁରା ଗଛରୁ ପୁରା ତୋଳିଲି, ଜଷ୍ଟ ତୋଳିକି ଦେନ୍ ଏଇଠୁ ଦେଖନ୍ତୁ, ଗୋଟେ ଆମ୍ବ ଗଳି ପଡ଼ିଲା କଢ଼େଇ ଭିତରେ। ମୋ ମାଇଁ ତାକୁ ବି କେମିତି ଆଣିକି କାଢ଼ିଲେ ଦେଖନ୍ତୁ କେମିତି, ଯେତେ ଷ୍ଟ୍ରଗଲ୍, ଆମ୍ବ ଯେମିତି ଗୋଟେ ନଷ୍ଟ ନ। ଦେନ୍ ଆମେ ଦୁଇ ଭଉଣୀ ବାହାରିଗଲୁ ଆମ ମାଉସୀ ଘରକୁ। ଏଇଠି ଦେଖନ୍ତୁ, ପୁରା ରେଡ଼ି ସେଡ଼ି ହେଇକି ଆମେ ବାହାରିଗଲୁ। ଏଇଠି ମୁଁ ଟିକେ ବାପାଙ୍କ ପରିକା ଭଳିଆ ଟିକେ ସ୍କୁଟି ଚଲେଇବାରେ ଟିକେ ମାହିର ଥିଲି ଯେହେତୁ, ମୁଁ ଟିକେ ଆଗେଇ ଗଲି। ଦେନ୍ କୁନମୁନ ବସିଲା ପଛରେ। ଦେଖନ୍ତୁ, ଆମେ ପୁରା ଉଡ଼ିଗଲେ ଏକାଥରେ, ପବନ ବେଗରେ ପୁରା ଉଡ଼ି ଉଡ଼ି ଚାଲିଲେ ଆମେ। ଏଇଠି ଆମେ ଛୁଆମାନଙ୍କ ପାଇଁ କିଣିନେଲେ ଚିପ୍ସ, କୁରକୁରେ ହେରିକା। ଛୁଆମାନଙ୍କର ତ ଚଏସ୍ ସେଇ, ଆଉ କ'ଣ କରିବା? ଯେତେ ଖାଇଲେ ବି ତାଙ୍କ ପେଟ ପୁରିବନି। ତାଙ୍କ ପାଇଁ ସେଟା ସବୁ କିଣିନେଲେ। ଦେଖନ୍ତୁ, ମୋ ମାଉସୀ ଘରର ସିନେରୀ ଦେଖନ୍ତୁ। ପହଞ୍ଚିଗଲେ ଫାଇନାଲି ମୋ ଭାଇ। ବାବା, ଦେଖୁନାହାନ୍ତି, ମୋ ରାଜକୁମାର ସେ ଖଣ୍ଡେ ଶୁଆ ତାର। ଏସ୍, ହ୍ୟାଲୋ ଗାଇସ୍, ଦେଖନ୍ତୁ, ସିଏ ବି ଆପଣଙ୍କୁ ହ୍ୟାଲୋ ହ୍ୟାଲୋ କହିଦେଉଛି। ଏଇ ମୋ ମାଉସୀ ଆସିଗଲା। ଦେଖନ୍ତୁ, ମୋ ମାଉସୀର ବି କି ଖୁସି। ଦେନ୍ ସେ ଆମକୁ ପୁରା ମିଠା ମିଠା ଆମ୍ବ ଦେଇଦେଲା ପ୍ୟାକ୍ କରିକି ବ୍ୟାଗ୍ରେ। ତାକୁ ସବୁ ଆମେ ନେଇକି ଏବେ ଚାଲିଲେ ଘର ଆଡ଼କୁ। ଆଣ୍ଡ ଦେଖନ୍ତୁ, ଏଠି ଟିକେ ଦୁଃଖରେ ଆମକୁ ଆମ ମାଉସୀ ଆଉ ଭାଇ ବିଦା ଦେଉଛନ୍ତି। ଦେନ୍ ଆମେ ଉଡ଼ିଲା ବେଳେ ବାଟରେ ଆମ ନଜର ପଡ଼ିଲା, କ'ଣ ଗୋଟେ କାହାର ବାହାଘର ଭୋଜି ଅଛି। ଭାବୁଥିଲେ ଯେ ଭିତରେ ପଶିକି ଖାଇଦେବା, କାଳେ ମାରିକି ଉଡ଼େଇବେ ଭିତରେ ଭୋଜି, ସେଇଥିପାଇଁ ଆମେ ଗଲେନି ଆଉ ଫେରି ଆସିଲେ। ଦେନ୍ ଏଇଠୁ କିଛି କୁରକୁରି ଆଉ ଖାଇବା ଜିନିଷ କିଣାକିଣି କରି ଆମ ପାଇଁ ଘରକୁ ବାହାରିଗଲୁ ଆମେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, like, comment, share and subscribe କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।